ତାକୁ ବଦନାମ କରିବା ପାଇଁ ବିଭିନ୍ନ ଷଡ଼ଯନ୍ତ୍ର କରୁଛନ୍ତି। ସେମାନେ ଆଜି ଅସଫଳ ହୋଇଛନ୍ତି ଏବଂ ଏ କଥାକୁ ଆଗାମୀ ଦିନରେ କେମିତି ସୁଦୃଢ଼ ରୂପାୟନ ଦିଆଯିବ, ଓଡ଼ିଶାକୁ କେମିତି ଆମେ ବିକଶିତ ଓଡ଼ିଶା ଗଠନ କରିପାରିବା, 2026ରେ ଭାରତ 2047ରେ ଭାରତ ଗଠନ କରିପାରିବା, ସେଥିପାଇଁକି ଓଡ଼ିଶାରେ ସରକାରରେ ଥିବା ସମସ୍ତ ଅଧିକାରୀ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ପରିବାର ସଦସ୍ୟ ହିସାବରେ ସମସ୍ତେ ଆନ୍ତରିକତାର ସହ ମୋହନ ମାଝୀଙ୍କ ସରକାରକୁ ଆଗକୁ ବଢ଼ାଇବା, ବିଭିନ୍ନ ଗରିବ କଲ୍ୟାଣ ଯୋଜନା, ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିକଶିତ ଓଡ଼ିଶା ଗଠନ କରିବା ସମସ୍ତେ ସଂକଳ୍ପ ନେବା। ମୁଁ ସମସ୍ତଙ୍କୁ ଆଜିକା ଦିନରେ ନିବେଦନ କରିବି।
ଜଗନ୍ନାଥ ପ୍ରଧାନଙ୍କୁ କାହିଁକି ଟାର୍ଗେଟ କରାଗଲା?
ଦେଖନ୍ତୁ, ଏମିତି ଅଘଟଣ ଘଟିଗଲା, ଯେଉଁ କାର୍ଯ୍ୟକର୍ତ୍ତା ମାନେ ସେତେବେଳେ ସଂଶ୍ଳିଷ୍ଟ ଥିଲେ, ଯାହା ଛବିରୁ ଜଣାପଡ଼ିଲା, ମୁଁ ସେ ସମୟରେ ବି କହିଥିଲି, ମୋ ଦଳର ମୋର କାର୍ଯ୍ୟକର୍ତ୍ତା ଅଛନ୍ତି, ମୋ ପରିବାରର ସଦସ୍ୟ ସେମାନେ ଅଛନ୍ତି, ଏ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁ ସ୍ୱଚ୍ଛ ସାଥୀ ଗରିବ ମହିଳାଟିଏ ପାଇଁକି ମୋର କାର୍ଯ୍ୟକର୍ତ୍ତା ମାନେ ଶୁଣିକି ଯାଇକି ଏ କଥା ନ୍ୟାୟ ମାଗିବା ପାଇଁକି ଯାଇଥିଲେ ସେ ଅଫିସର ପାଖରେ, ସେଠି କ'ଣ ଘଟିଲା, ବଡ଼ ଅଘଟଣ ଘଟିଗଲା। ଯାହା ପ୍ରଚ୍ଛଦ ପଟର ନାୟକ ସାଜିଥିବା କିଏ ଆଜି ବି ଲୁଚିକି ରହିଛନ୍ତି ନିଶ୍ଚିତ ରୂପେ, କାହିଁକିନା ମେୟରଙ୍କ ଉପସ୍ଥିତିରେ ଏ ଘଟଣା ଘଟୁଥିଲା। ମେୟର କାହିଁକି ସେ ଘଟଣାକୁ ସେଇଠି ଚପେଇ ଦେବା ପାଇଁ ଚେଷ୍ଟା କଲେ ନାହିଁ, ପର ମୁହୂର୍ତ୍ତରେ ଏତେ ଘଟଣା ଘଟାଇବା ପାଇଁ ଚାହିଁଲେ? କାହିଁକିନା ମେୟର ମହୋଦୟ ହେଉଛନ୍ତି ବିଜୁ ଜନତା ଦଳର ସଦସ୍ୟ। କେବେ ସିଏ ଲୋକଙ୍କ କାମ କରିବା ପାଇଁକି ଆଗଭର ହେଇନାହାନ୍ତି। ଭୁବନେଶ୍ୱର ମହାନଗର ନିଗମର ଯେତେବେଳେ ମେୟର ଅଛନ୍ତି, ସେ ଭୁବନେଶ୍ୱର ପ୍ରଥମ ନାଗରିକ। ତାଙ୍କର ଦାୟିତ୍ୱ କର୍ତ୍ତବ୍ୟକୁ ସେ ଭୁଲି ଯାଇକି ଦଳୀୟ ରାଜନୀତିରେ ରାଜନୀତି କରିବା ପାଇଁ ଏହାକୁ ପ୍ରୋତ୍ସାହନ ଦେଇଥିଲେ। ନିଶ୍ଚିତ ରୂପେ ଏ ଘଟଣାଟି ତାଙ୍କ ଯୋଗୁଁ ବଢ଼ିଛି, ଏକଥାକୁ ଆମେ ମାନିବାକୁ ପଡ଼ିବ। ଯେଉଁଠି ମୁଁ ସେଠି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ନାହିଁ, ମିଛରେ ଇଏ ଆରୋପ ଆଣିଥିଲେ, ଯାହାକି ଆଜି କୋର୍ଟ ମୋତେ ନ୍ୟାୟ ଦେଇଛି। ମୁଁ ଧନ୍ୟବାଦ ଦେଉଛି ନ୍ୟାୟପାଳିକାକୁ।
ଟାର୍ଗେଟ ହେଲେ ନ୍ୟାୟ ଗୋଟେ ଗରିବ ମହିଳା ପାଇଁ ନ୍ୟାୟ ମାଗିକି।
ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ବିରୋଧୀର ମାନସିକତା ଅଛି। ଏଠି ମହିଳାଟିଏ ନ୍ୟାୟ ମାଗୁଛି, ମହିଳା ପାଇଁ ବିରୋଧୀ କାନ୍ଦୁଥିଲେ। ଆଜି ସେଇ ସ୍ୱଚ୍ଛ ସାଥୀ ମହିଳାଟି ତାଙ୍କ ଦଳ ଯେତେବେଳେ ସରକାରରେ ଥିଲା, ତାକୁ ସେମାନେ ଆପଏଣ୍ଟମେଣ୍ଟ ଦେଇଥିଲେ। ତାକୁ ଯେତେବେଳେ ଅସୁବିଧା ପଡ଼ୁଛି, ତା ହାତକୁ ସେମାନେ ଛାଡ଼ି ଦେଉଛନ୍ତି। ଇଏ ହେଉଛି ଦୁଃଖ ବିଡ଼ମ୍ବନାର ବିଷୟ। ଏ କଥାକୁ ବିରୋଧୀ ପ୍ରଥମେ ଧ୍ୟାନ ଦେବା କଥା। ଗୋଟେ ହାତରେ ଯେମିତି ତାଳି ବାଜିଲେ ମୁଁ କହିଥିଲି, ତେଣୁ କରିକି ଯଦି ଗୋଟେ ହାତକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି ବିରୋଧୀ, ଆଉ ଗୋଟେ ହାତକୁ ମଧ୍ୟ ନ୍ୟାୟ ଦେବା ପାଇଁ ପ୍ରୟାସ କରନ୍ତୁ।